ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁଁ। ତ ଆଜ ହେଇଗଲା ଶୁକ୍ରବାର, ତ ଗଧାବୁଡ଼ା ସରିଗଲାନ ଆଉ ରନ୍ଧାବଢ଼ା ବି ମୁଇଁ ଇଟା ଷ୍ଟାର୍ଟ କରିଦେଲିନ। ଭାତ ହେଲାନ, ଦାଇଲ ଯୁଡ଼େ ଯାଉଛେଁ ରାନ୍ଧମି। ଦାଇଲ ବୋଇଲେ ମୁଗ ଦାଇଲ ମୁଇଁ ଭାଜିକି ରଖିଛେଁ। ତ ଯାଉଛେଁ ତାହାକେ ପିସେଇ ପୁସାକିରି ଲଗାମି ଦାଇଲ, ମୁଗ ଦାଇଲ। ତ ହେନ୍ତେ ଇଏ। ଆଉ ବାଦଲ ପାଗ କାଲକା ଦେଖୁନ୍ କେତେ କରିଦେଲା ଯେ ଗଲାନ। ଆଉ ପରଦିନ ବର୍ଷା ବି ହେଲା, ବାକି ଆଉ ବର୍ଷା ବୁର୍ଷି ନି ହେବା, ପୁରା ଗୁଲଗୁଲେଇ ଦଉଛେ ଦେଖୁନ୍ କେତେ। ତ ସିଜନ୍ ବି ଏଇଟା ଗୁଲଗୁଲାବା, ଗରମ ଲାଗ୍ବା, ଲେକିନ୍ ଗରମକେ ପାରି ହେସି, ଏନ୍ତା ଗୁଲଗୁଲାକେ ପାରି ନି ହେ, ପୁରା କେତେ ଗୁଲଗୁଲାସି ଯେ ଗଲାନ। ତ ହେନ୍ତେ ଇଏ। ଆଉ କାଣା କର୍ମି, ଆଉ ଭିଡ଼ିଓଟା ଷ୍ଟାର୍ଟ କର୍ମା ଚାଲୁନ୍। ମୁଇଁ ବି ନାସ୍ତା ପତ୍ର କିଛି ନୁହେଁ କରେ, ସୁଜି ଉପମା ବନେଇଛେଁ, ସୁଜି ଉପମା ଟିକେ ଯାଉଛେଁ ଖାଇମି, ଆଉ ଟିକେ ଦାଏଲ୍ ବି ଲଗାବି। ଆଉ ଟାଇମ୍ ବି ହେଇଗଲାନ, ଆଜି 10, 10:30 ହେଇଗଲାନ। ତ ଜଲ୍ଦି ଜଲ୍ଦି ଯାଉଛେଁ କର୍ମି। ଆଉ ମୋ ଚ୍ୟାନେଲ୍ରେ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓଟା ଯଦି ଭଲ୍ ଲାଗବା, ଲାଇକ୍ଟେ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ମୋର ସେୟାର ବି କରିଦେବେ। ତ ଚାଲୁନ୍, ଫେର୍ ଦେଖା ହେମା ପଛେକା। ମୁଇଁ ରନ୍ଧାବଢ଼ା କେନ୍ତା କେନ୍ତା କରି କରୁଛେଁ ଯେ ଦେଖାବି ଆପଣମାନକେ। ତ ମୁଇଁ ଇନେ ଇଟା ମୁଗ୍ ଦାଏଲ୍ ଭାଜିଛେଁ, ଆଉ ଇ ଟିକେ ମୁଇଁ ଯାଉଛେଁ ବାଛି ବୁଛାକିରି ପିସେଇ ଦେମି, ଆଉ ହେତ୍କେ ଦାଏଲ୍ ଲଗାମି। ଭାତ ମୋର୍ ହେଇଗଲାନ, ଭାତ ହେଇଯାଇଛେ, ଆଉ ନାସ୍ତା ଟିକେ ବି ଯାଉଛେଁ କରବି। ଆଉ ହେତ୍କେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି। ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତାପରେ ଏଇଟା ମୁଇଁ ଦାଏଲ୍କେ ବାହାର କରିଛେଁ, ଯେନ୍ଟାକି ଗୋଟେ ଥାଲି ଟିକେ। ତ ଥାଲି ଟିକେ ଏଇଟା ଶୀତଲାବାର୍ ଲାଗି ଦେଇଛେଁ, ଯେନ୍ଟାକି ଶୀତଲବା ଥାଲି ଥିଲେ। ଆଉ କରେଇତି ଯଦି ଭାଜିକିରି କିନି ରଖିଦେବ ବୋଲେ ଶୀତଲେନି ଜଲ୍ଦି ଆଉ ଝୁରେଇ ଯିବା, ତ ପୁଡ଼ଲା ଲେଖି ହେଇଯିବା ବେଶୀ ବେଲେ ଭଲ୍ ନି ଲାଗେ। ତ ଏଇଟା ମୁଇଁ ଥାଲି ଥି ଶୀତଲବାର୍ ଲାଗି ଦେଇଥିଲି। ତ ଶୀତଲି ଯାଇଥିଲାନ, ଥଣ୍ଡା ହେଇଯାଇଥିଲାନ। ତାପରେ କିନି ମୁଇଁ ବଡ଼ ବଡ଼ ଗୁଡ଼ି କିନି ବାଛି ଦେଇଥିଲି, ବାକି ଛୋଟ ଛୋଟ ବାଏଲ୍ ଧୁଇଲ୍ ଯେନ୍ ଥିସି କିନି, ତ ହେଟା କିନି ଏଇଟା ମୁଇଁ ଚାଉଲ୍ ଛାନିରେ ଏଇଟା ଛାନି ଦଉଛେଁ, ଯେନ୍ଟାକି ଭଲ୍ କରି ଗଲିଯିବା, ସଫା ହେଇଯିବା, ତ ଭଲ୍ ଲାଗ୍ବା। ଆଉ ଯଦି କିନି ଗୁଢ଼ି ଗୁଢ଼ା ଯଦି ଥିବା, ଗୁଢ଼ି ମାଏଟ୍ ବାଏଲ୍ ବେଲେ କିନି ଭଲ୍ କରି ଯଦି ନି ବାଛବ ଇ ଦାଏଲ୍କେ ବେଲେ ରାନ୍ଧବ ଖାଇବ ବେଲେ କିନି ଭଲ୍ ନି ଲାଗେ, କୁଟୁର୍ କୁଟୁର୍ ଚାବି ଯାଉଥିସି, ତ ଭଲ୍ ନି ଲାଗେ। ତ ଦେଖୁନ୍, ଏଇଟା ମୁଇଁ ପିସେଇକିରି ବି ଆନି ପକାଲିନ ବାଛି ବୁଛାକିରି। ଆଉ ସାଇଡ଼୍ ଆଡ଼େ ଏଇଟା ଗୁଟା ମୁଗ୍ ବି ରଖିଦେଇଛେଁ ଭାଜଲାଟା, ତ ଏଇଟା ମୁଇଁ ପଛେକେ ପିସେଇକିରି ଡବା ଗୁଟେ ଥି ରଖିଦେବି। ଆଉ କିନି ଟିକେ ମୁଇଁ ଦାଏଲ୍କେ ଧୁଇ ଆନିକିରି ଇଟା ଲଗେଇ ବି ଦେଲିନ, ପାଏନ୍ ବି ଫୁଟି ଯାଇଥିଲାନ ମୋର୍ ଦାଏଲ୍ ପାଏନ୍। ତ ଏଇଥି ମୁଇଁ ହଲ୍ଦି ଆଉ ନୁନ୍ ବି ଇଟା ଲଗେଇଦେବି। ଆଉ ଏଇଥି କିନି କଷି ମାଖନ୍ ଯଦି ଥିବା କିନି, ତ ହେଟା ବି ଲଗେଇଦେଲେ ଖଣେ ଭଲ୍ ଲାଗ୍ସି। ତ କାଁ କର୍ମା, ନିନ। ତ ଏଇଟା ଦେଖୁନ୍, ହଲ୍ଦି ନୁନ୍ ଲଗେଇଦେଲି।
ଖାଇ ପକାସି ନାସ୍ତା, ଭୋକ୍ ଲାଗଲାନ, ଟାଇମ୍ ହେଇଗଲାନ, ହେଥିର୍ଲାଗି। ଦେଖୁନ୍, ଆଜ୍ ଟିକେ ଖରା ଖରା ଲେଖେ କରିଛେ, ନାହେଲେ ବାଦଲ ପାଗ କରିଦେଇଥିଲା ହେନ୍ତେ ଇଏ। ଆଉ ଦାଏଲ୍ ବି ମୁଇଁ ଇଆଡ଼େ ବସେଇ ଦେଇଛେଁ। ନି ଦିଶବାର ଭଲ୍ କରି, ଅନ୍ଧାର ଦିଶୁଛେ।
ତାପରେ କିନି ନାସ୍ତା ପତର ମୁଇଁ ଖାଇ ଖୁଆ ପକେଇଥିଲି ନ, ଆଉ ଯେନ୍ଟାକି ଖୁରିକିନା ପଡ଼ିଥିଲା ନାସ୍ତା ଖୁରିକିନା, ତ ଦାଏଲ୍ ବି ମୁଁ ବସେଇ ଦେଇଛେଁ। ଦାଏଲ୍ଟା ନିହା ହଏ, ଆଉ ଟିକେ ସିଝବା। ତ ମୁଇଁ ଏଇଟା ଖୁରିକିନାକେ, ନାସ୍ତା ଖୁରିକିନାକେ ମାଞ୍ଜି ମୁଞ୍ଜା ଦେସି ଆଉ ରଖିଦେମି। ଆଉ ତାପରେ କଟା ବଛା ଯେନ୍ଟା ବି ବୋଇଲେ ଆଜ୍ ବାଇଗନ୍ ଭଜା କର୍ମି। ତ ଏଇଟା ମୁଇଁ ବାହାର କରିଛେଁ ବାଇଗନ୍। ଆଉ ଏଇ ବାଇଗନ୍ କିନି ପୁରା କଅଁଲି ବାଇଗନ୍ ଥିଲା, ଭଲ୍ ଲାଗୁଥିଲା। ଆଉ ପୁଖରା ଜୁଖରା ଗୁଟେ କେତେ ବାହାରିଲା, ବାକି ସବୁ କଅଁଲିଟେ ଥିଲା, ଭଲ୍ ଥିଲା। ଆଉ ଛୋଟ ଛୋଟ ବାଇଗନ୍ ଥିଲା, ବେଶୀ ବଡ଼ ବାଇଗନ୍ ନି ଥାଇ, ହେଥିର୍ଲାଗି ଏଇଟା ଭଲ୍ ଥିଲା। ଆଉ ଯେନ୍ ବାଇଗନ୍ ଆଁଟ୍ ଲାଗ୍ବା କିନି, ହେ ବାଇଗନ୍ ପୁଖରା ଥିସି, ଆଉ ଯେନ୍ ବାଇଗନ୍ ସଫ୍ଟ ଥିବା କିନି, ତ ହେଟା ପୁଖରା ନି ଥାଏ, ଭଲ୍ ଥିସି। ତ ଏଇଟା କିନି ମୁଇଁ ବାଛିକିରି ଭଲ୍ କରି ଆନିଥିଲି, ତ ଭଲ୍ ବାଇଗନ୍ ବାହାରିଲା ଏଇଟା। ତ ଏଇଠି କିନି ମୁଇଁ ଗୋଲ ଗୋଲ କରି କାଟି ଦଉଛେଁ, ଏଇଟା ଭଜା କରବି ଖାଲି ନୁନ୍ ହଳଦୀ ଆଉ ଗୁଣ୍ଡ ମସଲା ଦେଇକିରି। ତ ଏଇଟା ଦେଖୁନ୍, ଦାଏଲ୍ ବି ହେଇଯାଇଥିଲା ମୋର୍, ଆଉ ଫୁଟି ବି ଯାଇଛେ, ଭାପ୍ ଲାଗି କିଛି ଜନା ନି ପଡ଼ବାର୍। ତ ଭଲ୍ କରି ହେଇଯାଇଛେ, ସିଝି ବି ଗଲାନ। ତ ଦାଏଲ୍କେ ଏଇଟା ମୁଇଁ ଉତରେଇକିରି କିନି ବାଇଗନ୍କେ ଭଜା କର୍ମି। ଆଉ ପହେଲା ତ ପରଝି ଦେବି ଦାଏଲ୍, ହେତ୍କେ ହେଇ କରେଇଥିନ ମୁଇଁ ଭଜା କର୍ମି। ତ ଦେଖୁନ୍, କେନ୍ତା ଗୋଲ ଗୋଲ କରି ମୁଇଁ କାଟି ଦେଇଛେଁ। ଆଉ ଏଇଟିକେ ନ ଲାଲ୍ କରି ଭାଜି ଦେବି ମୁଇଁ। ଆଉ ଏତ୍କେ କରେଇଥିରେ ତେଲ୍ ବସେଇ ଦେଇଛେଁ। ଆଉ ଲେସୁନ୍ ମୁଇଁ ମୁଗ୍ ଦାଏଲ୍ ଥି ଦେବାର୍ ଲାଗି ଖୁବ୍ ଟିକେ ଲେସୁନ୍ ମୁଇଁ ଚତରେଇକିରି କିନି ଠେସିକିନା ରଖିଛେଁ। ଆଉ ନିନି ମାନଙ୍କର୍ ଲାଗି ଟିକେ ମୁଇଁ ତାର୍ ତେଲ୍ ଦେଇଦେଲି ତାଙ୍କର୍ ଦାଏଲ୍ ଥି, ବିନା ପରଝିଲା ଦାଏଲ୍ ଟିକେ।
ତାପରେ ମୁଇଁ ସୋରଷ ଯୁଡ଼େ ଦେଇଦେଲି, ଲେସୁନ୍ ଦେଇଦେଲି, ତାପରେ ଶୁଖା ମିର୍ଚା ମୁଇଁ ଯୁଡ଼େ ଖୁଣ୍ଟିକିରି ଦେଇଦେଲି। ଆଉ ଏଇଟା ମୁଇଁ ଦାଏଲ୍କେ ପରଝି ଦେଲି। ତ ଦେଖୁନ୍ କେନ୍ତା ହେଇଛେ ମୋର୍ ମୁଗ୍ ଦାଏଲ୍ ଯେ, ବଢ଼ିଆ ହେଇଛେ। ତ ହେଇଗଲା ମୁଗ୍ ଦାଏଲ୍। ତାପରେ ଏଛେନ୍ ମୁଇଁ ଭାଜିଦେମି ଭଜା, ବାଇଗଣ ଭଜା। ତ ଏଇଟା ତେଲ୍ ଦେଇଦେଲି, ଆଉ ଟିକେ ମାତ୍ରା ତେଲ୍ ଦେବି, ବେଶୀ ନି ଦିଆ। ଟିକେ ମାତ୍ରା ଦେବ ବୋଲେ ଯାଇକିରି କିନି ଭଲ୍ ଭାଜି ହେସି। ଆଉ ଖୁବ୍ ତେଲ୍ ଯଦି ହେଇଯିବା କିନି ବୋଲେ ଭଲ୍ କରି ଭାଜି ନି ହୁଏ, ଲାଲ୍ ନି ହୁଏ, ହେଇଥିନ ବିଲୁଥିବା ଖାଲି। ତ ଏଇଟା ତେଲ୍ ଦେଇଦେଲି, ତାପରେ ସୋରଷ ଯୁଡ଼େ ଦେଇଦେଲି। ଆଉ ତାପରେ ଏଇଟା ବାଇଗଣକେ କିନି ମୁଇଁ ଧୋଇ ଆନିକି ରଖିଦେଇଥିଲି ଆଗନୁ, ତ ବାଇଗଣକେ ବି ଦେଇଦେଲି। ଆଉ ହଳଦୀ ନୁନ୍ ଏଇଟା ଦେଇକିରି ମୁଇଁ ଭଲ୍ କରି ଘାଣ୍ଟି ଦେମି ଆଉ ଭାଜିଦେମି ଭଲ୍ କରି। ତ ଘାଣ୍ଟି ଘୁଣ୍ଟା କରିକିନି ମୁଇଁ ଟିକେ ଢାପି ଦେମି, ଭାଫେ ମେତାର ଢାପମି, ବେଶୀ ନି ଢାପେ, ନାହେଲେ ବିଲି ଯିବା ପୁରା। ବାଇଗଣଟା ବେଶୀ ସିଝାବାର୍ କେ ନି ଲାଗେ, ଟିକେ ଏଥି ସିଝି ଯିସି। ତ ଦେଖୁନ୍ କେନ୍ତା ହେଇଛେ, ପୁରା ଲାଲ ଜର ଜର ହେଇଯାଇଛେ ବାଇଗଣ ଭଜା, ତ ବଢ଼ିଆ ହେଇଛେ। ତାପରେ ଏଥି ମୁଇଁ ଦେଇଦେମି ଏଛେନକା ମିର୍ଚା ଗୁଣ୍ଡ ଟିକେ ଆଉ ତରକାରୀ ମସଲା ଗୁଣ୍ଡ ଟିକେ। ତ ଭଲ୍ କରି ମୁଇଁ କେବେ ତରକାରୀ ମସଲା ଗୁଣ୍ଡ ନି ଦିଏ, ବାକି ଆଜକା ମୁଇଁ ଟିକେ କେନ୍ତା ଲାଗ୍ବା ବୋଲିକିରି ଦେଇ ଦେଖିଛେଁ, ଲେକିନ୍ ଭଲ୍ ଲାଗୁଥିଲା। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ବାଇଗଣ ଭଜା। ତ ବେଶ ଏତ୍କି ନ ଆଜକା ମୁଗ୍ ଦାଲ୍ ଆଉ ବାଇଗଣ ଭଜା ତ ହେଇଗଲା ରେଡ଼ି। ସବୁ ରନ୍ଧାବଢ଼ା ସରିଲା। ଆଉ ଦେଖୁନ୍ କେତେ ଗରମ ଲାଗୁଛେ ଯେ ନି କହୁତନ।
ସରିଲା ରେ ବୁଆ ରନ୍ଧାବଢ଼ା, ଆଉ ଝାଲ ନି କହୁତନ କେତେଟେ। ମତେ ତ କେତନି କେତେ ଗରମ ଲାଗ୍ସି ଯେ ନି କହୁଁ, ଟିକେ ଥିଲେ ବହୁତ ଗରମ ଲାଗ୍ସି, ଗହତ୍ସି କେତନି କେତେ। ତ ହେନ୍ତେ ଇଏ ରନ୍ଧାବଢ଼ା ସରିଗଲା। ମୁଇଁ ଯାଉଛେ ଛୋଟ ନିନିକେ ପଠାମି, ଗାଧି ଯିବା, ଆଉ ତାକେ ଗାଧି ଯା କହିକିରି ହରବରାବ ବୋଲି ଯିକିରି ଗାଧବା, ନହେଲେ ନି ଗାଧେ ହେନ୍ତେ ଇଏ। ତ ଚାଲୁନ୍, ଆପଣମାନେ ଗାଧି ଗୁଧା ସାରିନ କି ନିଜେ, ଯେନ୍ମାନେ ଅଛନ୍ ହାଉସ୍ ୱାଇଫ୍? ତ ରନ୍ଧାବଢ଼ା ସରିଲାନ କି ନି? ଟାଇମ୍ ବି ହେଇଗଲାନ, 12:30 ହେଇଗଲାନ। ଏତ୍କି ଟିକେ କିଛି ନି, ଖାଲି ମୁଗ୍ ଦାଏଲ୍ ଆଉ ବାଇଗଣ ଭଜା କରିଛେଁ। ତ ଛୋଟ ନିନି ବି ଖାଏନି, ବଡ଼ ନିନି ବି ଖାଏନି ବାଇଗଣ ଭଜା। କେନ୍ତା କରବି ଯେ କିଏ ଜାନେ, ହେତେବେଲେ ଜଣା ପଡ଼ବା ଖାଇଲା ବେଲେ କେନ୍ତା କରବି ଯେ। ତ ଜିସି ମୁଇଁ ହେଲେ ବାକି ବୁତା ବୋଲେ କାଣା କି ନାସ୍ତା ଖୁରିନା ଟିକେ ଅଛି, ମାଜି ମୁଜା ଦେସି। ଏତ୍କେ ଦେଖମା ଆଗ୍କେ ଯଦି ଭିଡ଼ିଓ କରି ହେବା ବେଲେ, ନାଇହେଲେ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରବି।
ଆଉ ଖାଇବାର୍ ଟାଇମ୍ ବି ହେଇଯାଇଥିଲାନ, ତ ମୁଇଁ ଇଟା ବାପାକେ ଖାଇବାର୍କେ ଦେଇ ଦେଇଛେଁ। ତାପରେ ଖାଇ ବସିଛନ୍, ଆଉ ବଡ଼ ନିନି ବି ଇଟା ଖାଇ ବସିଛେ, ଆଉ ଛୋଟ ନିନିକେ ବାଢ଼ିକିରି ଥୁଇ ଦେଇଛେଁ। ତ ଇଟା ସେ ବି ଗାଧିକିରି ପଲେଇ ଆଇଲାନ। ଆଉ କେଡ଼େଟେ ବାଲ୍ଟି ଆଉ ଗରିଆ ଦେଖୁନ୍ ନ, ତାର ଛୋଟ ଗରିଆ ଅଛି, ଷ୍ଟିଲ୍ ଗରିଆ। ଇ ଗରିଆ ତାପରେ ନେଇକିରି ଜିସି, ଆଉ ଇ ବାଲ୍ଟି ନେଇକିରି ଯିବା। ଆମେ ବଡ଼ମାନେ ଯେନ୍ ବାଲ୍ଟି ନେସୁଁ କି ନି, ହେ ବାଲ୍ଟି ସେ ଧରିକିରି ଯିବା ଗାଧବାର୍ ଲାଗି। ତ ତାର୍ ଲାଗି ଗୋଟେ ଛୋଟ ବାଲ୍ଟିଟେ ମୁଇଁ ଘିନି ଦେମି, ଯେନ୍ତାକି ସେ ଗାଧବା। ତ ପଲେଇ ଆଇଲାନ ଗାଧିକିରି ସେ।
ତ ପଲେଇ ଆଇଲାନ ନିନି ଗାଧିକିରି, ଆଉ ଯାଉଛେ ତାକେ ଖାଇବାର୍କେ ଦେଇଦେବି। ଆଉ ତାର୍ ବାପା ବି ଆସିଲେନ, ଆମେ ହେଲେ ଖାଇ ପକାସୁଁ। ତ ଟାଇମ୍ ବି ହେଇଗଲାନ ଖାଇବାର୍ ଟାଇମ୍। ଆପଣମାନେ ଖାଇଲେନ କି ନିଜେ ଖାଇ ଖୁଆ ପକଉଛୁ ନା ହେଲେ। ତ ଭିଡ଼ିଓଟାକେ ବି ମୁଇଁ ଇନେ ଏଣ୍ଡ କରସି। ତ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ତ ରହିଲି, ଫେର୍ ଦେଖାମା ନୂଆ ନେକ୍ସଟ ଭିଡ଼ିଓରେ। ବାଏ।